ବ୍ରହ୍ମପୁର ଦମ୍ପତି ତପସ୍ୱିନୀ ଡାକ୍ତର ସମିତି ବିବାଦ ମାମଲା ଶୁଣାଣି ବେଳେ ଜିଲ୍ଲା କୋର୍ଟରେ ପକ୍ଷ ରଖିଲେ ଉଭୟ ପକ୍ଷର ଓକିଲ। ଜାନୁଆରୀ 4ରେ ଆସିବ ଚୂଡ଼ାନ୍ତ ରାୟ। ଏସ୍ଡିଜେଏମ୍ଙ୍କ ରାୟରେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା କୋର୍ଟ ଆସିଥିଲେ ଡିମ୍ପଲ। ପୁରୀରେ ମାଞ୍ଜାସୂତାରେ କଟି ଜଣେ ଆହତ ହେବା ଘଟଣା, ନିଜ ଆଡୁ ମାମଲା ରୁଜୁ କଲା କୁମ୍ଭାରପଡ଼ା ଥାନା ପୋଲିସ। ସେପଟେ କଟକ ପୀରବଜାର ଘଟଣାକୁ ନେଇ କମିଶନରେଟ୍ ପୋଲିସର ଚଢ଼ାଉ, ମାଞ୍ଜାସୂତା ବିକୁଥିବା ବ୍ୟବସାୟୀ ଅଟକ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଅଭିଯୁକ୍ତ ଅଶୋକ ଉପାଧ୍ୟାୟଙ୍କୁ ଆଉଥରେ 5 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଆଜି ସରିଛି 2 ଦିନିଆ ରିମାଣ୍ଡ। ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। କଟକର ଘରୋଇ ହସ୍ପିଟାଲରୁ ଡିସଚାର୍ଜ। 7 ଦିନ ପାଇଁ ଆଇସୋଲେସନରେ ରହିବାକୁ ପରାମର୍ଶ। ସେପଟେ କିଶୋରଙ୍କୁ ଟିକାକରଣ ଲାଗି ଜାନୁଆରୀ 1ରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ। ନବରଙ୍ଗପୁରରେ କଂଗ୍ରେସର ସଂକଳ୍ପ ସମାବେଶ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଯୁବନେତା କହ୍ନୈୟା କୁମାର। କହିଲେ, ନବୀନ ନୁହନ୍ତି, ତାଙ୍କ ବନ୍ଧୁ ଚଳାଉଛନ୍ତି ସରକାର। ଓଡ଼ିଶାରେ ବିଜେଡି ବିଜେପିର ଡି ଟିମ୍। ଓମିକ୍ରନ୍ ଆତଙ୍କ ଭିତରେ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକା ଓ ସତର୍କତା ନିୟମ ମାନିବାକୁ ନିର୍ଦ୍ଦେଶ। ଭିଡ଼ ଏଡ଼ାଇବା ସହ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପ୍ରଥମ ବୈଠକ। 2018-19ରୁ ସରକାରଙ୍କ ଆର୍ଥିକ ସହାୟତାର ହିସାବ ଦେଲେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ। ଦୀର୍ଘମିଆଦୀ ଯୋଜନା ସହ ପଶ୍ଚିମ ଓଡ଼ିଶାର ବିକାଶ ନେଇ ପ୍ରସ୍ତାବ ଉପରେ ହେଲା ଆଲୋଚନା। ଏବଂ ରାଜଧାନୀର ରାଜରାସ୍ତାରେ ହିନ୍ଦୀ ସଂସ୍କୃତ କ୍ରୀଡ଼ା ଶିକ୍ଷକ ଆଶାୟୀଙ୍କ ଅଭିନବ ପ୍ରତିବାଦ। ଲୋୟର ପିଏମ୍ସିରେ ଆଣ୍ଠେଇଲେ, ଯୋଗ୍ୟତା ସଂରକ୍ଷଣ ନିୟମ ସଂଶୋଧନ କରିବାକୁ ଦାବି।